ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ଡିସେମ୍ବର ରବିବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟରେ ସୁସ୍ଥ ହେଲେ ଆଉ 257 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ରବିବାର ସୁସ୍ଥ ହୋଇଛନ୍ତି ଆଉ 257 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଏଯାଏଁ ଓଡ଼ିଶାରେ ମୋଟ 10,39,461 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 146 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ମୂଷାଙ୍କଠାରୁ ବ୍ୟାପୁଛି ଓମିକ୍ରନ୍, ବିଶେଷଜ୍ଞ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ଓମିକ୍ରନ୍ ସଂକ୍ରମଣ ବଢ଼ିପାରେ ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ କହୁଛି, 38 ଦେଶରେ ମିଳିଛି ଓମିକ୍ରନ୍ର ସଂକ୍ରମିତ। ଏବେ ଏହାର ଉତ୍ପତ୍ତି ବାହାକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ୱେବସାଇଟ୍ ଏସ୍ଟିଏଟିର ଏକ ରିପୋର୍ଟ ଅନୁସାରେ ବାହକ ସମ୍ପର୍କରେ ବିଶ୍ଳେଷଣ କରି ଚେତାବନୀ ଦେଇଛନ୍ତି। ବିଶେଷଜ୍ଞ ଯୁକ୍ତି ପରେ ମୂଷା ଦେହରୁ ବାହାରିଛି କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଏହା ଏକ ଜିନ୍ ଯାହା ମୂଷାଙ୍କୁ କରିଥାଏ ସଂକ୍ରମିତ, ଆଉ ମୂଷାଙ୍କଠାରେ ମଣିଷ ଦେହକୁ ଆସିଥାଏ। ମଣିଷ ଥରେ ଓମିକ୍ରନ୍ ସଂକ୍ରମିତ ହେଲେ ଅନେକ ଭ୍ୟାରିଏଣ୍ଟର ଶିକାର ହୋଇପାରନ୍ତି। ସ୍କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଇମ୍ୟୁନୋଲୋଜିଷ୍ଟ ସୂଚନା ଦେଇଛନ୍ତି। ସୂଚନା ପରେ ବଢ଼ିଛି ଓମିକ୍ରନ୍ର ବଡ଼ ଭୟ। ଇମ୍ୟୁନୋଲୋଜିଷ୍ଟ କ୍ରିଷ୍ଟିଆନ ଆଣ୍ଡରସନ୍ ଏହି ନେଇ ଦାବି ରଖିଛନ୍ତି। ସେ କହିଛନ୍ତି ଯେ ଏକାଧିକ ବାର ରୂପ ବଦଳାଇବାର ସୃଷ୍ଟି ହୋଇଛି ଓମିକ୍ରନ୍। ପରବର୍ତ୍ତୀ ଖବର, ଜୱାଦ ଅପଡେଟ୍। ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବାତ୍ୟା ଜୱାଦ ପ୍ରକୋପରେ ଅତି ପ୍ରବଳ ବର୍ଷା ପାଇଁ ଜାରି ହେଲା ରେଡ୍ ଜିଲ୍ଲା ଦୁଇଟି ଜିଲ୍ଲା ଯଥା ପୁରୀ ଓ ଜଗତସିଂହପୁର ଏବଂ ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ପ୍ରବଳ ବର୍ଷା ନେଇ ମଧ୍ୟ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଯାଜପୁର, କଟକ, ଖୋର୍ଦ୍ଧା, ଗଜପତି ଓ କେନ୍ଦ୍ରାପଡ଼ା। ସେହିପରି ଚାରିଟି ଜିଲ୍ଲା ତଥା କନ୍ଧମାଳ, ନୟାଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାତ୍ୟା ପୁରୀଠାରୁ 390 ଓ ଗୋପାଳପୁରଠାରୁ 320 କିଲୋମିଟର, ପାରାଦୀପଠାରୁ 470 କିଲୋମିଟର, ବିଶାଖାପାଟଣାଠାରୁ 210 କିଲୋମିଟର ଦୂର ରହିଥିବା ବେଳେ ଏହା ଘଣ୍ଟାକୁ 4 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 12ରେ କଟକ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଏସ୍କେୱାଇର କରିବେ ଶୁଭାରମ୍ଭ। ଲୋକଙ୍କୁ ମାଗଣାରେ ଉନ୍ନତ ମାନର ସ୍ୱାସ୍ଥ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦ୍ଧପରିକର ହୋଇ ପ୍ରତ୍ୟେକଟି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରି ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାରେ ବଣ୍ଟନ ଶୁଭାରମ୍ଭ କରିବାକୁ ଆସନ୍ତା 12 ତାରିଖରେ କଟକ ଆସୁଥିବା ଆପାତ ସ୍ଥିର ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଛି। ଏଥିରେ ପ୍ରତ୍ୟେକ ପରିବାର 5 ଲକ୍ଷ ଓ ମହିଳାମାନେ ଅତିରିକ୍ତ 2 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ସରକାରୀ ମେଡିକାଲ ବ୍ୟତୀତ ଜିଲ୍ଲାରେ ଥିବା ଅନ୍ୟାନ୍ୟ 31ଟି ଘରୋଇ ହସ୍ପିଟାଲ ମଧ୍ୟରେ ଏହି ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେବ ବୋଲି ସରକାରୀ ଭାବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଓମିକ୍ରନ୍ର ଭୟ। ଓଡ଼ିଶା ସମେତ ଛଅଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ଏବେ କରୋନା ଭୂତାଣୁ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ପ୍ରଥମେ କର୍ଣ୍ଣାଟକ ପରେ ଶନିବାରରେ ଗୁଜୁରାଟର ଜାମନଗରରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ପରିସ୍ଥିତିରେ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ନଜର ରଖିଛି। କରୋନା ସଂକ୍ରମଣ ଏବଂ ଓମିକ୍ରନ୍ ବିପଦକୁ ନଜର ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ଆଲର୍ଟ କରିଛି। ଏହା ସହ ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ଜାହିର କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ୍ ଗାଇଡଲାଇନ୍ ପାଳନ ନକଲେ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ମନ୍ତ୍ରଣାଳୟ ଚେତାବନୀ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଛଅଟି ରାଜ୍ୟକୁ ଚିଠି ଲେଖାଯାଇଛି, ସେଗୁଡ଼ିକ ହେଉଛି ଓଡ଼ିଶା, କେରଳ, ଜାମ୍ମୁ କାଶ୍ମୀର, ତାମିଲନାଡୁ, କର୍ଣ୍ଣାଟକ ଏବଂ ମିଜୋରାମ। ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି, ପଜିଟିଭ୍ ରେଟ୍ ଓ ମୃତ୍ୟୁହାର ବୃଦ୍ଧିକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚିନ୍ତା ବ୍ୟକ୍ତ କରିଛି। ଏହା ସହ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ବୃଦ୍ଧିକୁ ନେଇ ଏହିସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ୍ ଅନୁରୂପ ବ୍ୟବହାର ଉପରେ ସରକାର ଦୃଷ୍ଟି ଦେବାକୁ କୁହାଯିବା ସହ କେରଳରେ ବଢ଼ୁଥିବା ମୃତ୍ୟୁହାର ଉପରେ ମନ୍ତ୍ରଣାଳୟ ଚିନ୍ତା ଜାହିର କରିଛି। ଓଡ଼ିଶାରେ ଛଅଟି ଜିଲ୍ଲାରେ ସାପ୍ତାହିକ କରୋନା ମାମଲା ବୃଦ୍ଧି ପାଇଛି। ମିଜୋରାମରେ ଚାରିଟି ଜିଲ୍ଲାରେ ୱିକଲି କେସ୍ରେ ବୃଦ୍ଧି ଘଟିଛି। 11ରୁ 8 ଜିଲ୍ଲାରେ ସାପ୍ତାହିକ ପଜିଟିଭିଟି ରେଟ୍ 10 ପ୍ରତିଶତରୁ ଅଧିକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟକୁ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ସୁନା 24 ଓ 22 କ୍ୟାରେଟ୍ର ମୂଲ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,600 ଟଙ୍କା ଓ 48,870 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ମୂଲ୍ୟ 46,580 ଟଙ୍କା ଓ 47,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା ଓ 51,000 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,962 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,050 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।
ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,580 ଟଙ୍କା, 47,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା, 51,000 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,962 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,050 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,900 ଟଙ୍କା ଓ 49,600 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,700 ଟଙ୍କା ରହିଛି। ପରବର୍ତ୍ତୀ ଖବର, 15 ଡିସେମ୍ବର ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତିକ ଉଡ଼ାଣ ବାତିଲ। କରୋନା ମହାମାରୀ ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତିକ ଉଡ଼ାଣ ବାତିଲ କରାଯାଇଛି। ପୂର୍ବରୁ ନଭେମ୍ବର 26ରେ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏହାକୁ ଏବେ ବଦଳାଇ ଦିଆଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ 2020 ମାର୍ଚ୍ଚ 23ରୁ ସମସ୍ତ ଆନ୍ତର୍ଜାତିକ ଉଡ଼ାଣକୁ ବନ୍ଦ କରାଯାଇଥିଲା। ତେବେ 2020 ଜୁଲାଇରେ ଭାରତ 28 ଦେଶ ସହ କରିଥିବା ଏୟାର ବବଲ ଚୁକ୍ତି ଅନ୍ତର୍ଗତ ଆନ୍ତର୍ଜାତିକ ଉଡ଼ାଣ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, 23ରେ ଅନୁଗୁଳ ଭୁବନେଶ୍ୱର ବସ୍ ବନ୍ଦ। ଜାତୀୟ ରାଜପଥ ସମ୍ପ୍ରସାରଣ ଶେଷ ହେଉନାହିଁ। ଏପରିକି କାର୍ଯ୍ୟ ତ୍ୱରାନ୍ୱିତ ହେଉନଥିବାରୁ ରାସ୍ତା ଶୋଚନୀୟ ହୋଇପଡ଼ିଛି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଶେଷ ହେଉନାହିଁ। ଏପରିକି କାର୍ଯ୍ୟରେ ତ୍ୱରାନ୍ୱିତ ହେଉଥିବାରୁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ରାଜପଥ ଦେଇ ଦୈନିକ ଅନୁଗୁଳରୁ କଟକ, ଭୁବନେଶ୍ୱର ଯାଉଥିବା ବସ୍ଗୁଡ଼ିକ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ଏପରି ଅବସ୍ଥାରେ କୋଭିଡ କଟକଣା ଅନୁଯାୟୀ ଯାତ୍ରୀ ପରିବହନ କରିବା ବସ୍ ମାଲିକଙ୍କ ପକ୍ଷେ ସମ୍ଭବ ନୁହେଁ। ବାରମ୍ବାର ସରକାରଙ୍କ ସହ ବୈଠକ, ସମ୍ପ୍ରସାରଣ କରୁଥିବାରୁ ଠିକ୍ ସଂସ୍ଥା ସହ ଆଲୋଚନା ହୋଇପାରେ ସୁଫଳ ମିଳୁନାହିଁ। ତେଣୁ ଆସନ୍ତା 23ରୁ ଅନୁଗୁଳ, କଟକ, ଭୁବନେଶ୍ୱରକୁ ବସ୍ ଚଳାଚଳ ବନ୍ଦ ରଖାଯିବ। 24ରୁ ବସ୍ ଚାଲୁ କରାଗଲେ ମଧ୍ୟ କଳା ବ୍ୟାଚ୍ ଚାଲିବ। ଦାବି ପୂରଣ ନହେଲେ 2022 ଜାନୁଆରୀ 1ରୁ ଅନୁଗୁଳ, କଟକ, ଭୁବନେଶ୍ୱରରୁ କୌଣସି ବସ୍ ଗଡ଼ିବ ନାହିଁ ବୋଲି ଅଲ୍ ଓଡ଼ିଶା ବସ୍ ସଂଘ ସଭାପତି ଲୋକନାଥ ପାଣି କହିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ବିରୋଧରେ କାମ କରୁଛି ଟିକା, ଭୟଭୀତ ହେବାର ନାହିଁ। ଓମିକ୍ରନ୍ ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି, ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ବିଦେଶରୁ ଆସୁଛନ୍ତି ତାଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯାଉଛି। ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ପୋର୍ଟାଲ ରାଜ୍ୟ ସରକାରଙ୍କୁ ପ୍ରଦାନ କଲେ କଣ୍ଟାକ୍ଟ ଟ୍ରେସିଂ କରିବାର ସୁବିଧା ହୋଇପାରିବ। 40 ବର୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜ୍ୟ ସରକାର ଆଗାମୀ ପଦକ୍ଷେପ ନେବେ। ସେହିପରି ଶିକ୍ଷାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି। ଶିକ୍ଷାନୁଷ୍ଠାନରେ କିଭଳି କରୋନା ନ ବ୍ୟାପିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜୁନିୟର ବିଶ୍ୱକପ୍ ହକିରେ ପଶିଲା କରୋନା। ଜୁନିୟର ବିଶ୍ୱକପ୍ ହକିରେ ପଶିଲା କରୋନା। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ବିଶ୍ୱକପ୍ ପୁରୁଷ ବିଶ୍ୱକପ୍ ହକିରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ଜଣକର କଳିଙ୍ଗ ଷ୍ଟାଡିୟମ ମିଡିଆ ସେଣ୍ଟରରେ ବ୍ୟବହାର କରାଯାଇଥିଲା। ଆରଟିପିସିଆର୍ ଟେଷ୍ଟ ବେଳେ ଗତକାଲି ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସୋସିଆଲ ମିଡିଆ ଟିମ୍ ସଦସ୍ୟ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଏବେ ମିଡିଆ ସେଣ୍ଟରକୁ ଯାଉଥିବା ସମସ୍ତ ବ୍ୟକ୍ତିଙ୍କୁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯେହେତୁ ମିଡିଆ ସେଣ୍ଟରରେ ଅନ୍ୟମାନେ ଥିଲେ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅନ୍ୟମାନେ ଆସିପାରନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଗତ ନଭେମ୍ବର 24ରୁ ଜୁନିୟର ବିଶ୍ୱକପ୍ ହକି ଆରମ୍ଭ ହୋଇଥିବା ବେଳେ ଭାରତ ସମେତ 15ଟି ବିଦେଶୀ ଟିମ୍ ଏଥିରେ ଭାଗ ନେଇଛନ୍ତି। କୋଭିଡ ଗାଇଡଲାଇନ୍ ମାନିବା ଲାଗି ଏକ ବାୟୋ ବବଲ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଦେଶୀ ଖେଳାଳି କରୋନାରେ ଆକ୍ରାନ୍ତ ହୋଇନଥିବା ସୂଚନା ମିଳିଛି। କରୋନା ପଜିଟିଭ୍ ଚିହ୍ନଟ ପରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଆରଟିପିସିଆର୍ ଟେଷ୍ଟ କରିଥିଲେ। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ଅନ୍ୟପକ୍ଷରେ ଜୁନିୟର ବିଶ୍ୱ ହକି କପ୍ରେ ଭାରତ ଟାଇଟଲ ଆଶା ଧୂଳିସାତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ସେମିଫାଇନାଲ ପରାସ୍ତ ହୋଇଛି ଭାରତୀୟ ଜୁନିୟର ଟିମ୍। 6 ଥରର ବିଶ୍ୱକପ୍ ଚାମ୍ପିୟନ ଜର୍ମାନୀଠାରୁ 4-2 ଗୋଲରେ ପରାଜିତ ହୋଇଛି ଘରୋଇ ଦଳ। ପରବର୍ତ୍ତୀ ଖବର, ବଢ଼ିଲା ସଂକ୍ରମଣ କରୋନାର। ଝାରସୁଗୁଡ଼ାରେ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଣ୍ଟାକ୍ଟ ଟ୍ରେସିଂ ଓ ଆକ୍ଟିଭ ସର୍ଭିଲାନ୍ସ ଜାରି। ଝାରସୁଗୁଡ଼ାରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍। ସହରର କକ୍ସ କଲୋନୀ ଅଞ୍ଚଳରେ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବା ଲାଗି କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଦଶରଥ ଭିଲା ଆପାର୍ଟମେଣ୍ଟରୁ ଆରମ୍ଭ କରି ବ୍ଲୁବେଲ୍ ସ୍କୁଲ ଯାଏଁ କଣ୍ଟେନମେଣ୍ଟ ଜୋନ୍କୁ ଭୁକ୍ତ ରହିଛି। ଏହି ଜୋନ୍ରେ ଘରୋଇ ଓ ସରକାରୀ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। ଏହି ଜୋନ୍ ଅଞ୍ଚଳରେ ରହୁଥିବା ସମସ୍ତ ଲୋକ ଘରେ ରହିବା ସହ ନିୟମ ଯେଭଳି ଉଲ୍ଲଂଘନ ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। କଣ୍ଟାକ୍ଟ ଟ୍ରେସିଂ ସହ ଆକ୍ଟିଭ ସର୍ଭିଲାନ୍ସ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ 5ଟି ପର୍ଯ୍ୟାୟରେ ହେବା ନେଇ ସହମତି। ପଞ୍ଚାୟତ ନିର୍ବାଚନ ଯେତେ ନିକଟତର ହେଉଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଏହି ପଞ୍ଚାୟତ ନିର୍ବାଚନକୁ 5ରୁ 7 ପର୍ଯ୍ୟାୟ ମଧ୍ୟରେ କରିବା ପାଇଁ ପ୍ରାଥମିକ ଭାବେ ଚିନ୍ତା କରାଯାଇଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ଏହାକୁ ସର୍ବନିମ୍ନ 5ଟି ପର୍ଯ୍ୟାୟ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବ୍ଲକଗୁଡ଼ିକୁ ୟୁନିଟ୍ ଭାବେ ଗଣନା କରିବା ସହ ନିର୍ବାଚନ କରାଯିବ। ବିଜ୍ଞପ୍ତି ବ୍ଲକ ଅଧୀନରେ ଆସୁଥିବା ଜିଲ୍ଲା ପରିଷଦ ଜୋନ୍ ପଞ୍ଚାୟତଗୁଡ଼ିକର ନିର୍ବାଚନ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ବ୍ଲକରେ ଭୋଟ ଗ୍ରହଣ କରାଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଗୋଟିଏ ଦିନ ବ୍ୟବଧାନ ଅନ୍ତରରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ଭୋଟ କରାଯିବ। ଚଳିତ ମାସ 13 ତାରିଖ ସୁଦ୍ଧା କମିଶନଙ୍କ ନିକଟରେ ଜିଲ୍ଲାପାଳମାନେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ଜୋନ୍ ୱାରି ଭୋଟର ତାଲିକାରେ ଦାଖଲ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବାତିଲ ହେଲା କୋଣାର୍କ ମହୋତ୍ସବ। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ନଜର ରଖି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ 5 ଦିନିଆ କୋଣାର୍କ ମହୋତ୍ସବକୁ ଆଜିଠାରୁ ବାତିଲ କରିଦିଆଯାଇଛି। ଏଥିସହ ଚନ୍ଦ୍ରଭାଗାରେ ଚାଲିଥିବା ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ, ପୁସ୍ତକ ମେଳା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଜିଠାରୁ ବାତିଲ କରିଦିଆଯାଇଛି। ଆଜି ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହୋଇଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 1ରେ କରୋନା ମହୋତ୍ସବ ଆରମ୍ଭ ହୋଇଥିଲା। ଏହା ସହ ଚନ୍ଦ୍ରଭାଗାରେ ବାଲୁକା କଳା ମହୋତ୍ସବ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏହାର ଶୁଭାରମ୍ଭ କରିଥିଲେ। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କରୋନା ମହୋତ୍ସବ ଚାଲିଥିବାର ଥିଲା। ଏହି ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟା 6ଟାରୁ 8:30 ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ଓଡ଼ିଶୀ ନୃତ୍ୟ ଗୀତ ସାଙ୍ଗକୁ କଳା ସଂସ୍କୃତିକୁ ମନେ ପକାଇବା ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। କିନ୍ତୁ ଆଜି ଅପରାହ୍ନରୁ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସବୁକିଛି ବାତିଲ କରିଦେଇଥିବା ଜିଲ୍ଲା ପ୍ରଶାସନ କରିଛି। ପରବର୍ତ୍ତୀ ଖବର, କାଳିଆରେ ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇଁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହାର ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ମିଳିବ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନାହିଁ, ତାହେଲେ କେତେ ପାଇଛନ୍ତି, ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ପରେ ଗୁଜୁରାଟରେ ଚିହ୍ନଟ ହେଲା ଓମିକ୍ରନ୍ ଭ୍ୟାରିଏଣ୍ଟର ତୃତୀୟ ମାମଲା। ଧୀରେ ଧୀରେ ଭାରତରେ କାୟା ବିସ୍ତାର କରୁଛି କରୋନାର ମାରାତ୍ମକ ଭ୍ୟାରିଏଣ୍ଟ ଓମିକ୍ରନ୍। କର୍ଣ୍ଣାଟକ ପରେ ଏବେ ଗୁଜୁରାଟରେ ଚିହ୍ନଟ ହୋଇଛି କରୋନାର ଏହି ଘାତକ ଭ୍ୟାରିଏଣ୍ଟ ଓମିକ୍ରନ୍ର ତୃତୀୟ ମାମଲା। ଗୁଜୁରାଟରେ ଜାମନଗରରେ ଜଣେ 71 ବର୍ଷୀୟ ବ୍ୟକ୍ତି ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବା କୁହାଯାଇଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମିତ ହୋଇଥିବା ବ୍ୟକ୍ତି ଜଣକ ଦକ୍ଷିଣ ଆଫ୍ରିକାରୁ ଗୁଜୁରାଟର ଜାମନଗର ଅଞ୍ଚଳକୁ ଫେରିଥିଲେ। ଏୟାରପୋର୍ଟରେ ଚାଲିଥିବା ସ୍କ୍ରିନିଂ ସମୟରେ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଥିଲା ଏବଂ ତାଙ୍କ ରିପୋର୍ଟ ଆସିବା ପରେ ସେ କରୋନାର ଓମିକ୍ରନ୍ ଭାରିଆଣ୍ଟ ଭୂତାଣୁ ଦ୍ୱାରା ସଂକ୍ରମିତ ବୋଲି ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ କର୍ଣ୍ଣାଟକର ବେଙ୍ଗାଲୁରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଭାରତରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 3 ଜଣରେ ପହଞ୍ଚିଛି। ପରବର୍ତ୍ତୀ ଖବର, 40ରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଭୟ ବଢ଼ାଇଛି। ଅନ୍ୟପଟେ ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍କୁ ନେଇ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞମାନେ ସରକାରଙ୍କୁ କହିଛନ୍ତି ଯେ କରୋନାର ବଦଳୁଥିବା ରୂପ ଏବେ ଲୋକମାନଙ୍କୁ ଅଧିକ ବିପଦକୁ ଟାଣି ଆଣିପାରେ। ତେଣୁ 40 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାକୁ ସରକାର ଚିନ୍ତା କରୁଛନ୍ତି। ଭାରତ ଦୁଇ ଜଣଙ୍କଠାରୁ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ସେହିପରି ଲୋକଙ୍କୁ ଟିକା ଦେବା ସହ 40 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାର ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାର ବିଚାର କରନ୍ତୁ। ଏହା ସହ ବୟସ୍କ, ଶାରୀରିକ ସମସ୍ୟା ଥିବା ରୋଗୀଙ୍କୁ ପ୍ରାଥମିକତା ଦିଆଯାଉ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଟିମ୍। ଏହା ସହ ସର୍ବାଧିକ ବିପଦ ସଂକୁଳ ଅଞ୍ଚଳ, ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ ସରକାର ସମ୍ପୂର୍ଣ୍ଣ ନଜର ରଖିବାର ଆବଶ୍ୟକତା ରହିଛି। ଉଲ୍ଲେଖଯୋଗ୍ୟ, ଆମେରିକା ଓ ବ୍ରିଟେନର ନିଜ ନିଜ ଦେଶରେ 40ରୁ ଅଧିକ ବୟସ୍କଙ୍କ ପାଇଁ ବୁଷ୍ଟର ଡୋଜ୍କୁ ଅନୁମୋଦନ କରିସାରିଛନ୍ତି। ସେହିପରି ସମ୍ପୂର୍ଣ୍ଣ ଟିକା ଯାଇଥିବା ବୟସ୍କ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ଉଚିତ।